Hi, thanks for clicking and coming to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରକୁ। ଆଜି ଆମେ ଡିସ୍କସ୍ କରିବା ଆପଣ ନିଜର ଖୁସି କେମିତି ଜାହିର କରିବେ ବା ହାପି ଅଛନ୍ତି ବିଭିନ୍ନ ସିଚୁଏସନରେ, ତାକୁ କେମିତି ଏକ୍ସପ୍ରେସ୍ କରିବେ ଇଂଲିଶରେ। ତ ମୁଁ କିଛି ଏକ୍ଜାମ୍ପଲ୍ସ ନେଇଛି ଯୋଉଟା ଆପଣ ମ୍ୟାକ୍ସିମମ୍ ବହୁତ ସାରା ଜାଗାରେ ୟୁଜ୍ କରିପାରିବେ। ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଆଉ କ'ଣ ସବୁ ଏକ୍ସପ୍ରେସନ୍ସ ଅଛି to express your happiness. Point number one, I am glad. ମୁଁ ବହୁତ ଖୁସି, ସେଇ ଅର୍ଥରେ ଆମେ ୟୁଜ୍ କରୁଛେ। I am pleased. ପ୍ଲିଜ୍ଡକୁ ବି ଏକ୍ସପ୍ରେସ୍ କରିହେବ as a happiness. I am delighted, ଆଉ ଟିକେ ସୋଫିଷ୍ଟିକେଟେଡ୍, ବଟ୍ ୟାର ମିନିଂ ହେଲା ମୁଁ ବହୁତ ଖୁସି ଅଛି। I am very delighted or I am delighted. Then you made my day. Oh dear, you made my day. ତ ଆପଣ ଗୋଟେ ଗିଫ୍ଟ ରିସିଭ୍ କଲେ ଜଣଙ୍କଠୁ ଆଉ ବହୁତ ଖୁସି ହେଲେ ଆଉ ତାଙ୍କୁ କହିଲେ କି ଖୁସି ହେଇକି you made my day. Very happy for you. ଯେତେବେଳେ ଆପଣ ଆପଣଙ୍କର ସାଙ୍ଗର କିଛି ଆଚିଭମେଣ୍ଟ ବା କିଛି ଗୁଡ୍ ନ୍ୟୁଜ୍ରେ ତାଙ୍କୁ ରିପ୍ଲାଏ କରୁଛନ୍ତି, ଜଣେ ସାଙ୍ଗ ଧର କହିଲା I am getting married, ତ ଆପଣ କହିଲେ କି okay dear, I am really happy for you. Next ହେଲା ୱେଲ୍ ପ୍ଲିଜ୍ଡ। ଯେତେବେଳେ ଆପଣ କିଛି କର୍ଟେସି ରିସିଭ୍ କରୁଛନ୍ତି ଜଣଙ୍କଠୁ ଆଉ ଇନ୍ ରିଟର୍ଣ୍ଣରେ ଆପଣ କହୁଛନ୍ତି କି I am ଓଭରୱେଲ୍ମଡ ବା very pleased or well pleased. Next ଆମେ ଯିବା ଓଭରଜଏଡ୍, ବହୁତ ଖୁସି। ଏକ୍ସଟାଟିକ୍। ଏକ୍ସଟାଟିକ୍ ଗୋଟେ କୁହନ୍ତି ଯୋଉ ଆତ୍ମହରା ହେଇଯିବା। ବେଳେବେଳେ ଆତ୍ମହରା ୱାର୍ଡକୁ ଲୋକ କିଛି ନିଶା ସହିତ ବି ତୁଳନା କରନ୍ତି। କିଛି ଜଣେ ନିଶା ଖାଇକି ଯେମିତି ଆତ୍ମହରା ହେଇଯାଏ ବା ଗୋଟେ ସ୍ପେଶାଲ ହାପିନେସ୍ ଯୋଉଟା ମୁଣ୍ଡ ଉପରେ ଚଢ଼ିଯାଏ, ସେଇଭଳିଆ ଜାଗାରେ ଆମେ ୟୁଜ୍ କରୁଛେ feeling ecstatic. I am feeling ecstatic. Okay. Next ହେଲା ଡିଲିରିୟସଲି ହ୍ୟାପି। ଡେଲିରିୟସ୍ ଗୋଟେ ୱାର୍ଡ ଅଛି, ତା ମାନେ ହେଲା ବହୁତ ଖୁସି ହେବା। ତ ଡେଲିରିୟସଲି ହ୍ୟାପି, ତ ଏଟା ବି ସେଇ ଓଭରୱେଲ୍ମଡ ବା ବହୁତ ଖୁସି ଜାଗାରେ ଆମେ ୟୁଜ୍ କରିବା I am deliriously happy. Next expression we can use on cloud nine. I am on cloud nine. I am very happy. Okay. Then I am thrilled. Thrilled ଗୋଟେ ଟଫ୍ ୱାର୍ଡ, ତାର ପ୍ରୋନାଉନ୍ସିଏସନ୍ ବି ଟିକେ ଟଫ୍, ବଟ୍ ଏଇଟା ଆମେ ୟୁଜ୍ କରୁଛେ ଯୋଉଠି କିଛି ଯୋଉ କୁହନ୍ତି ଦେହ ଭିତରେ ଶିହରଣ ହେଇଗଲା, ସେଇ ଅର୍ଥରେ ଆମେ ୟୁଜ୍ କରୁଛେ I am thrilled. Okay. Next, I am elated. ଏଟା ବି ଟିକେ elite class word. I am elated means I am more than happy. Next ଆମେ ଯିବା I am feeling like a dog with two tails. କୁକୁର ଯେତେବେଳେ ଖୁସି ଥାଏ ତା ଲାଞ୍ଜ ବହୁତ ଜୋରରେ ହଲେ। ତ ଯଦି ଗୋଟେ କୁକୁରର ଯୋଡ଼େ ଲାଞ୍ଜ କରିଦିଆଯିବ କେତେ ଜୋରରେ ସେ ହଲିବ, ତ ସେଇ ସିଚୁଏସନଟାକୁ ଏକ୍ସପ୍ରେସ୍ କରାହେଉଛି। It can be used as a simile. ତ I am feeling like a dog with two tails, then I am very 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 happy. Then I am satisfied. ଯେତେବେଳେ ଆପଣ କୌଣସି ସର୍ଭିସେସରେ ଖୁସି ହେଉଛନ୍ତି ଆପଣ ଏଇଟା କରିପାରିବେ ଯେ I am satisfied, I am just happy. Then ଆମର over the moon. Over the moon also ଗୋଟେ ବହୁତ ରେୟାର ସିଚୁଏସନ୍ ଆମେ ୟୁଜ୍ କରୁ, ଯେଉଁଠି ଆମେ ଗୋଟେ ସିଚୁଏସନ୍ ଉପରେ we sit in the top and we are very happy. ଯେତେବେଳେ ଆମେ କୌଣସି ପର୍ଟିକୁଲାର ସିଚୁଏସନ୍କୁ ନେଇକି ବହୁତ କନଫିଡେଣ୍ଟ ଆଉ ସାଇମଲ୍ଟାନିୟସଲି ବହୁତ ଖୁସି ଫିଲ୍ କରୁ, ସେତେବେଳେ ଆମେ କହୁ I am like over the moon. Okay. Next, chuffed. ଏଟା ହେଲା ଗୋଟେ informal way to express happiness. Cook a hoop. Cook a hoop is also used, it's a phrase, it's also used for extra happiness. Then she hugged me and I felt like rapt. Okay, rapt also used as a expression of happiness ବା ବହୁତ ଖୁସି ଯେତେବେଳେ ଆମେ ଫିଲ୍ କରୁଛେ ତାକୁ ଆମେ ୟୁଜ୍ କରୁଛେ। Walking on air. Okay, ଯେତେବେଳେ କିଛି ଲୋକଙ୍କୁ ନିଶା ଚଢ଼ି ଯାଇଥାଏ ବା କିଛି ଲୋକ ବହୁତ ଖୁସି ଥାଆନ୍ତି, ମୁଣ୍ଡ ଉପରେ ଯୋଉ କୁହନ୍ତି ଖୁସି।
ଏ ଚଢ଼ିଗଲା ବା ଗୋଟେ ଏକ୍ସଟାଟିକ୍ ମୋମେଣ୍ଟରେ ଆମେ ୟାକୁ ୟୁଜ୍ କରୁ। I am walking on the air. Okay, last, I am feeling like a happy bunny. Okay, ଏଇଟା ଆପଣ ଶୁଣିଥିବେ ବୋଧ ହୁଏ। ତ ଏସବୁ ଥିଲା ଏକ୍ସପ୍ରେସନ୍ସ। ତ around 20 to talk people that you're really glad or you're really, really happy or you're feeling delighted or you're feeling thankful, whatever it is. ତ ଆଜି ଆମେ ବହୁତ ସାରା ଏକ୍ସପ୍ରେସନ୍ କଲେ how to express your happiness to people. I hope ଆଜିର ସେସନ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ସେସନ୍ରେ ଆଉ କିଛି ନୂଆ ଇଂଲିଶ କମ୍ୟୁନିକେସନ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ click on the bell button to get the notification. ଆଉ ଆମ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲିବେନି, ସେଇଠି ଆମର କରେଣ୍ଟ ଅପଡେଟ୍ ସବୁ ଆସିଯାଏ, ତ ଆପଣ ସେଇଠି କମେଣ୍ଟ ବି କରିପାରିବେ। ଆଉ ଆପଣ ଯଦି କିଛି ଚାହୁଁଛନ୍ତି କିଛି ପର୍ଟିକୁଲାର ଟପିକ୍ ଉପରେ ଆମେ ଭିଡ଼ିଓସ୍ ବନେଇବା, ତା ବି ଆପଣ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇ ପାରିବେ। Thank you so much, take care, bye.